Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀ ଗଣିତ ବହିର ସେଟ୍ ପ୍ରକ୍ରିୟାକୁ ଡିସ୍କସନ୍ କରିବା। ତ ପୂର୍ବ କ୍ଲାସ୍ରେ ଆମେ ବ୍ୟାପକ ସେଟ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍କୁ ଡିସ୍କସନ୍ କରିବା। ତ ତିନୋଟି ରହିଛି, ସେଟ୍ ପ୍ରକ୍ରିୟା ରହିଛି ତିନୋଟି। ଗୋଟେ ହେଉଛି ସଂଯୋଗ, ଆଉ ଗୋଟେ ହେଉଛି ଛେଦ, ଆଉ ଗୋଟେ ହେଉଛି ଅନ୍ତର। ସଂଯୋଗକୁ ଇଂଲିଶରେ କୁହାଯାଏ ୟୁନିୟନ୍, ଛେଦକୁ କୁହାଯାଏ ଇଣ୍ଟରସେକ୍ସନ୍ ଏବଂ ଅନ୍ତରକୁ କୁହାଯାଏ ଡିଫାରେନ୍ସ। କ୍ଲିଅର? ତ ଏଇସବୁ ପ୍ରକ୍ରିୟାକୁ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ ମନେ ରଖିବ, ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ଦ୍ୱୈତ ପ୍ରକ୍ରିୟା ବା ବାଇନାରୀ ଅପରେସନ୍। ଏତିକି ଜିନିଷ ମନେ ରଖିବ। ତାପରେ ଏଠି ଟିକେ ନୋଟ୍ କରିକି ମନେ ରଖିବ ଯେ ଏ ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି, ମାନେ ଏଇ ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫାରେନ୍ସକୁ ନେଇକି ଯେଉଁ ବୀଜଗଣିତର ସୃଷ୍ଟି ହେଇଛି, ତାକୁ କୁହାଯାଏ କ'ଣ? ବୁଲିଆନ ବୀଜଗଣିତ ବା ବୁଲିଆନ ଏଲଜେବ୍ରା। ମନେ ରଖିବ ଏଇଟାକୁ ଟିକେ, ବୁଲିଆନ ଏଲଜେବ୍ରା। କାହିଁକି ଏପରି ନାମ ଦିଆହେଇଛି ନା ଗଣିତଜ୍ଞ ଜର୍ଜ ବୁଲେଙ୍କ ନାମ ଅନୁସାରେ, ଗଣିତଜ୍ଞ ଜର୍ଜ ବୁଲେଙ୍କ ନାମ ଅନୁସାରେ ଏହି ବୀଜଗଣିତର ନାମ ଦିଆହେଇଛି ବୁଲିଆନ ଏଲଜେବ୍ରା। କାହିଁକି ନା ତାଙ୍କର ଏହି କ୍ଷେତ୍ରକୁ ବିଶେଷ ଅବଦାନ ଥିବାରୁ ତାଙ୍କ ନାମ ଅନୁସାରେ ଏପରି ନେମିଂ କରାହେଇଛି ବା ନାମକରଣ କରାହେଇଛି। କ୍ଲିଅର? ଏତିକି ଜିନିଷ ମନେ ରଖିବ। ବର୍ତ୍ତମାନ ଆମେ ସଂଯୋଗକୁ ଯିବା। ସଂଯୋଗ ବା ୟୁନିୟନ ଏଇଟାକୁ ପଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଡେଫିନେସନ୍ ଦେଖିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ତାହେଲେ ଯଦି ଦୁଇଟା ସେଟ୍, ଗୋଟେ ଏ ସେଟ୍ ଆଉ ଗୋଟେ ବି ସେଟ୍ ଆମକୁ ଦିଆହେଇଥିବ, ତାହେଲେ ଏ ଆଉ ବି ଏଇ ଦୁଇଟା ସାର ସେଟ୍ର ସବୁ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ଟା ହେବ ଏ ୟୁନିୟନ୍ ବି। ବୁଝିହେଲା? ୟୁନିୟନର ସିମ୍ବଲ ହେଉଛି ଏମିତି ଏଇଟା, ବୁଝିହେଲା? ୟୁ ଟାଇପ୍ର। ତାହେଲେ ଏ ୟୁନିୟନ୍ ବି, କ୍ଲିଅର? ବୁଝିହେଲା? ନେକ୍ସଟ, ତାହେଲେ ଏତିକି ଜିନିଷ କ୍ଲିଅର। ଏ ୟୁନିୟନ୍ ବିରେ ସବୁ ଉପାଦାନ ଗୁଡ଼ିକ ଆସିବ। ଏର ବି ସବୁ ଉପାଦାନ ରହିବ, ବିର ବି ସବୁ ଉପାଦାନ ରହିବ। ତ ସେଇଟାକୁ ସେଟ୍ ପରିଭାଷାରେ ଆମେ କେମିତି ଲେଖିବା? A union B equal to X such that X element of A, ଏକ୍ସଟା ଏର ବି ଉପାଦାନ ବା X element of B। Clear? ଏର ଉପାଦାନ ବା ବିର ଉପାଦାନ। କ୍ଲିଅର? ତ ମନେ ରହିଲା? ତାହେଲେ ଏଇଟା ହେଉଛି ସେଟ୍ ପରିଭାଷାରେ ତାର ଡେଫିନେସନ୍। କାହାର? ଏ ୟୁନିୟନ୍ ବି ର ଡେଫିନେସନ୍। କ୍ଲିଅର? ଏଇଟାକୁ ମନେ ରଖିବ, ସର୍ଟ କ୍ୱେଶ୍ଚେନ୍ ଆସେ। A union B equal to X such that X element of A ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ଏର ଏଲିମେଣ୍ଟ ହେଇପାରେ ବା ବି ର ଏଲିମେଣ୍ଟ ହେଇପାରେ। କ୍ଲିଅର? ତାହେଲେ ସବୁ ଗୁଡ଼ିକ ଆସିବ, ଏ ଆଉ ବି ର ଉଭୟର କ'ଣ ଆସିବ? ଏଲିମେଣ୍ଟ ଗୁଡ଼ିକ ଆସିଯିବ। ବୁଝିହେଲା? ତ ଏଇଠି ବା ବା କିମ୍ବା ଲେଖାଯାଏ ୟୁନିୟନ ପାଇଁ, କିନ୍ତୁ ଏଇଠି ଓ ବା ଏବଂ ଲେଖିବନି। ସେଇଟା ଇଣ୍ଟରସେକ୍ସନରେ ୟୁଜ୍ କରାଯାଏ। ଓ ବା ଏବଂକୁ ଏଇଟା ହେଉଛି ଇଣ୍ଟରସେକ୍ସନରେ ୟୁଜ୍ କରୁ ଆମେ, ଆଉ ବା ନହେଲେ କିମ୍ବାକୁ ଆମେ ୟୁନିୟନରେ ୟୁଜ୍ କରୁ। ଏତିକି ଜିନିଷ ମନେ ରଖିବ। ତ ବର୍ତ୍ତମାନ ଭେନ୍ ଡାଇଗ୍ରାମ ଦ୍ୱାରା ଦେଖିବା, ସେଇଟାକୁ ଭଲ ଭାବେ ବୁଝିବା। ଏ ୟୁନିୟନ ବି ର ଭେନ୍ ଚିତ୍ର କେମିତି ହେବ? ମନେକର ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତାହେଲେ ଏଇ ପୁରାଟା କ'ଣ ହେଇଯିବ? ଏ ୟୁନିୟନ ବିରେ ସବୁକା ଆସିବ ନା, ଏର ବି ଉପାଦାନ ଆସିବ, ବିର ବି ଉପାଦାନ ଆସିବ। ତାହେଲେ ଏଠାରେ ଏକ୍ସ ଏଲିମେଣ୍ଟ ଅଫ୍ ଏ, ଏର ବି ଏକ୍ସ ଏଲିମେଣ୍ଟ ଅଫ୍ ଏ ବା ଏକ୍ସ ଏଲିମେଣ୍ଟ ଅଫ୍ ବି ର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏରେ କିମ୍ବା ବିରେ, ଏକ୍ସ ଯେଉଁ ଉପାଦାନଟା ରହିବ ସେଇ ଉପାଦାନଟା ଏର ହେଇପାରେ କିମ୍ବା ବିର କିମ୍ବା ଏ ବି ଉଭୟରେ ମଧ୍ୟ ରହିପାରେ। କ୍ଲିଅର? ସେଇଟା ହେଉଛି ଏକ୍ସ ଏଲିମେଣ୍ଟ ଅଫ୍ ଏ ବା X element of B। Clear? ମନେ ରହିଲା ଏଇଟା? ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଉଦାହରଣ ନେଇକି ବୁଝିପାରିବା। ଏ ସେଟ୍ ଇକ୍ୱାଲ୍ ଟୁ ଆମକୁ ଦିଆହେଇଛି 1 2 3, 1 2 3 ଦିଆହେଇଛି। ସେଇଭଳିଆ ବି ସେଟ୍ ଆମକୁ ଦିଆହେଇଛି 2 3 4 5, ଏତିକି ଦିଆହେଇଛି। ବର୍ତ୍ତମାନ ଆମେ ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି କେତେ ହେବ ନା 1, ସବୁ ଉପାଦାନ ଗୁଡ଼ିକ ଆସିବ, 2 3 4 5। କ୍ଲିଅର? ଏଇ ସବୁ ଉପାଦାନ ଗୁଡ଼ିକ ଏ ୟୁନିୟନ୍ ବିରେ ଆସିବ। ଏତିକି ଜିନିଷ ମନେ ରହିଲା? ୟୁନିୟନରେ ତାହେଲେ ସବୁ ଉପାଦାନ ଗୁଡ଼ିକ ଆସିବ, ଏର ବି ଆସିବ, ବିର ବି ଆସିବ। କ୍ଲିଅର? ଆଉ ସେଟ୍ ପରିଭାଷାରେ ତାର ସଂଜ୍ଞାଟା ମନେ ରହିଲା, A union B equal to X such that X element of A ବା X element of B। Clear? ଏତିକି ଜିନିଷ ମନେ ରଖିବ। ନେକ୍ସଟ, ତାପରେ ଆଗେଇବା। ଏଠି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି, ତ ସେଇ ଏକ୍ଜାମ୍ପଲ୍କୁ ଦେଖିବା, ଆଉ ଟିକେ ବେଟର କ୍ଲିଅର ହେଇଯିବା। ଏ ସେଟ୍ ଇକ୍ୱାଲ୍ ଟୁ ଦେଇଛି ABC, B set equal to ଦେଇଛି DEFG। ହେଲେ ଏ ୟୁନିୟନ୍ ବି କେତେ ହେବ? ତାହେଲେ ଏ ୟୁନିୟନ୍ ବି କେତେ ହେବ ନା ଏ ଜାଗାରେ ଲେଖିଲେ ଆମେ ABC, ଏ ସେଟ୍ର ଭ୍ୟାଲୁ ଦେଇଛି ABC, ଦେନ୍ ବି ସେଟ୍ ଦେଇଛି କେତେ? DEFG। ବର୍ତ୍ତମାନ ୟୁନିୟନ୍ କଲେ ୟୁନିୟନରେ କ'ଣ ଆସିବ? ସବୁ ଉପାଦାନ ଗୁଡ଼ିକ ଆସିବ। ତାହେଲେ A B C D E F G, ଏର ବି ଆସିବ, ବିର ବି ଆସିବ। କ୍ଲିଅର? ୟୁନିୟନରେ ମନେ ରଖିଦେବ ସବୁ ଉପାଦାନ ଗୁଡ଼ିକ ଆସିବ। ତାହେଲେ A B C D E F G ହେଇଗଲା। କ୍ଲିଅର?
ତ ସେଇଭଳିଆ ଆମେ ଏକ୍ଜାମ୍ପଲ୍ 3କୁ ଦେଖିବା। ଏ ସେଟ୍ ଦିଆହେଇଛି ଆମକୁ 1 2 3 4, ବି ସେଟ୍ ଦିଆହେଇଛି 2 4 6 8। ହେଲେ ଏ ୟୁନିୟନ୍ ବି କେତେ ହେବ? ତାହେଲେ ଏ ଜାଗାରେ ଆମେ ବସେଇଦେବା 1 2 3 4, ତାପରେ ୟୁନିୟନ୍ ଅଛି, ୟୁନିୟନ୍ ଦେବା ଏବଂ ବି ଜାଗାରେ ଆମେ ଲେଖିବା 2 4 6 8, କାହିଁକିନା ବି 2 4 6 8 ଦେଇଛି। ତାହେଲେ ୟୁନିୟନ୍ କଲେ କେତେ ହେଇଯିବ? 1 2 3 4 6 8। କେତେ ହେଇଯିବ? 1 2 3 4 6 8। କ୍ଲିଅର? ତାହେଲେ ଏଇଠି ଆମେ ଲକ୍ଷ୍ୟ କରୁଛୁ ଯେ ଏ ୟୁନିୟନ୍ ବିରେ ଏ ଆଉ ବିର ସବୁ ଉପାଦାନ ଗୁଡ଼ିକ ଆସୁଛି। କ୍ଲିଅର? ତାହେଲେ ଏ ୟୁନିୟନରେ କ'ଣ ହେବ? ସବୁ ଉପାଦାନ ଗୁଡ଼ିକ ଆସିବ। ଏତିକି ଜିନିଷ ମନେ ରଖିଦେବ। Next example 4। A set equal to ଦେଇଛି ଆମକୁ PQR, B set ଦେଇଛି PQRS। ତାହେଲେ ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି କେତେ ହେବ? PQR ଆଉ ଏସ୍ ବି ଆସିବ। ତାହେଲେ PQRS ହେଇଯିବ ଏ ୟୁନିୟନ୍ ବି। କ୍ଲିଅର? ମନେ ରହିଲା? ବର୍ତ୍ତମାନ ଆଉ କିଛି ସଂଯୋଗ ବା ୟୁନିୟନ୍ ସମ୍ବନ୍ଧରେ କେତେ ଗୁଡ଼ିଏ ତଥ୍ୟକୁ ମନେ ରଖିବା। ଦେଖନ୍ତୁ friends, A subset of B ହେଲେ A union B equal to B ହେବ। ଯଦି ଏ ବିର ଉପସେଟ୍ ହୁଏ, ଏ ବିର ଉପସେଟ୍ ମାନେ ଏର ସବୁ ଉପାଦାନ ବିରେ ଅଛି। କ୍ଲିଅର? ତାହେଲେ ଏ ୟୁନିୟନ୍ ବି ଗଲେ କେତେ ହେବ? ସେଇ ବି ହିଁ ହେବ। କେତେ ହେବ? ବି ହିଁ ହେବ। ମନେ ରହିଲା? ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଉଦାହରଣ ନେଇକି ବୁଝିଯିବା ଭଲ ଭାବରେ। A set equal to 1 2 3, B set equal to ଆମେ ନେବା 1 2 3 4 5। ଏତିକି ନେଲେ ତାହେଲେ ଏର ସବୁ ଉପାଦାନ ବିରେ ଅଛି ନା ନାହିଁ? ଅଛି। ତାହେଲେ ଏଇ କେସ୍ରେ ଆମେ କହିପାରିବା A is a subset of B। ତାହେଲେ ଯଦି ଆମେ ଏ ୟୁନିୟନ୍ ବି କରିବା କେତେ ଆସିବ? ସେଇ 1 2 3 4 5 ଆସିବ ନା? 1 2 3 4 5 ଆସିବ। ଦେଇକି ତାକୁ ଆମେ ବନ୍ଧନୀ ଭିତରେ ରଖିବା, ହଁ ନା ନାହିଁ? ତାହେଲେ ସେଇଟା କେଉଁ ସେଟ୍ଟା? ବି ସେଟ୍ଟା ହିଁ। ସେଥିପାଇଁ ସିଏ ଲେଖିଛି ଯେ ଏ ସବସେଟ୍ ଅଫ୍ ବି ହେଲେ ଏ ୟୁନିୟନ୍ ବିଟା କେତେ ହେବ? ବି ହେବ। ଏଇଟା ଗୋଟେ ମନେ ରଖିବ ଫ୍ରେଣ୍ଡସ୍। ସେମିତି ବି ସବସେଟ୍ ଅଫ୍ ଏ ହେଲେ ଏ ୟୁନିୟନ୍ ବିଟା କେତେ ହେବ? ଏ ହେବ। ମନେ ରହିଲା? ନେକ୍ସଟ ନମ୍ବର 2କୁ ଦେଖିବା। ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ। ତାହେଲେ କୌଣସି ସେଟ୍କୁ ଯଦି ତା ନିଜ ସହିତ ୟୁନିୟନ୍ କରାଯିବ, ଏ ୟୁନିୟନ୍ ଏ କେତେ ହେବ? ଏ ହେବ। ସେମିତି ବି ୟୁନିୟନ୍ ବି ଯଦି କରିବା କେତେ ହେବ? ବି ହେବ। ସି ୟୁନିୟନ୍ ସି କଲେ ସି ହେବ। ଡି ୟୁନିୟନ୍ ଡି କଲେ ଡି ହେବ। ମାନେ ଯଦି ଗୋଟେ ସେଟ୍କୁ ତା ନିଜ ସହିତ ୟୁନିୟନ୍ କରାଯିବ ତାହେଲେ ସେଇ ସେଟ୍ଟା ହିଁ ଆସିବ, ହଁ ନା ନାହିଁ? ୟେସ୍, ବୁଝିପାରୁଛ? ନେକ୍ସଟ, ତାପରେ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍କୁ ସେଟ୍ ଏ ସହିତ ଏହାର ସଂଯୋଗ ଏ ହେବ। ତାହେଲେ ଶୂନ୍ୟ ସେଟ୍ ବା ଫାଇ ସେଟ୍ରେ କ'ଣ ଉପାଦାନ ଥାଏ କି? ଉପାଦାନ ନଥାଏ। ତାହେଲେ ଶୂନ୍ୟ ସେଟ୍କୁ ଯଦି ଯେକୌଣସି ସେଟ୍ ସହିତ ୟୁନିୟନ୍ କରିବା ତାହେଲେ ସେଇ ସେଟ୍ ହେବ, ହେଲା। ତାହେଲେ A union phi equal to କ'ଣ ହେବ? ଏ ହେବ। ସେମିତି ବି ୟୁନିୟନ୍ ଫାଇ କଲେ ବି ହେବ, ବୁଝିହେଲା? ତାହେଲେ ଯେଉଁ ସେଟ୍ ସହିତ ଫାଇକୁ ୟୁନିୟନ୍ କରାଯିବ ସେଇ ସେଟ୍ ନିଜେ ହେବ। କ୍ଲିଅର? ଫାଇ ହେବନି, ସେଇ ସେଟ୍ଟା ହେବ। କ୍ଲିଅର? ଏ ସହିତ ଯଦି ୟୁନିୟନ୍ କରିବା ଫାଇକୁ ତାହେଲେ ଏ ୟୁନିୟନ୍ ଫାଇ ଏ ହେବ। ବି ୟୁନିୟନ୍ ଫାଇ କ'ଣ ହେବ? ବି ହେବ। ସେମିତି ସି ୟୁନିୟନ୍ ଫାଇ କ'ଣ ହେବ? ସି ହେବ। କ୍ଲିଅର? ଏତିକି ଜିନିଷକୁ ଭଲ ଭାବେ ମନେ ରଖିବ ଫ୍ରେଣ୍ଡସ୍। ତାପରେ ଫୋର୍ଥ ପଏଣ୍ଟକୁ ଯିବା। ଏ ୟୁନିୟନ୍ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ। ଏଇଟା ମୁଁ କହିସାରିଲିନି। ଏ ୟୁନିୟନ୍ ବି ସେଟ୍ଟା କ'ଣ? ଏ ଆଉ ବିର ସବୁ ଉପାଦାନକୁ ନେଇକି ଗଠିତ ହୋଇଥାଏ। ୟୁନିୟନରେ ତ ସବୁ ଆସିବ ନା। କ୍ଲିଅର? ମନେ ରହିଲା? ତ ସେଇ କଥା ଏଇଠି ଲେଖିଛି। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ବି ରହିବେ, ନିଶ୍ଚିତ ଭାବେ ରହିବେ, ବୁଝିହେଲା? ସେଇଭଳିଆ ବିର ବି ସବୁ ଉପାଦାନ ଏ ୟୁନିୟନ୍ ବିରେ ରହିବେ। ତାହେଲେ ଆମେ କହିପାରିବା A is a subset of A union B। Yes, ହେବ। A is a subset of A union B ହେବ। ସେଇଭଳିଆ B is a subset of A union B, ଏଇଟା ବି ହେବ। Clear? B is a subset of A union B। କାହିଁକି ନା ବିର ବି ତ ସବୁ ଉପାଦାନ ଏ ୟୁନିୟନ୍ ବିରେ ରହୁଛନ୍ତି, ସେଇଭଳିଆ ଏର ବି ତ ସବୁ ଉପାଦାନ ଏ ୟୁନିୟନ୍ ବିରେ ରହୁଛନ୍ତି। ସେଥିପାଇଁ ଆମେ କହିପାରିବା A is a subset of A union B, ସେମିତି B is a subset of A union B। Clear? ଏତିକି ଜିନିଷକୁ ମନେ ରଖିବ ଫ୍ରେଣ୍ଡସ୍। ନେକ୍ସଟ ଆଉ କିଛି ରୁଲ୍ ଅଛି, ତ ସେ ରୁଲ୍ ଗୁଡ଼ିକୁ ଦେଖିବା ବର୍ତ୍ତମାନ। ସଂଯୋଗର ନିୟମ ଦେଖନ୍ତୁ ଫ୍ରେଣ୍ଡସ୍, ସଂଯୋଗ ପ୍ରକ୍ରିୟା ହେଉଛି କ୍ରମ ବିନିମୟ, ଏଇଟା ମନେ ରଖିବ। ମାନେ ଏ ୟୁନିୟନ୍ ବି ଯେତେ ହେବ ବି ୟୁନିୟନ୍ ଏ ସେତେ ହେବ। କ୍ଲିଅର? ମନେ ରହିଲା? ଏ କୁ ବି ସହିତ ୟୁନିୟନ୍ କଲେ ଯେତେ ବାହାରିବ, ବି କୁ ଏ ସହିତ ୟୁନିୟନ୍ କଲେ ମଧ୍ୟ ସେତିକି ଆସିବ। ଏତିକି ଜିନିଷ ମନେ ରଖିବ। ନେକ୍ସଟ ତାପରେ ଦେଖନ୍ତୁ, ସଂଯୋଗ ପ୍ରକ୍ରିୟାଟି ହେଉଛି ସହଯୋଗୀ। ସଂଯୋଗ ପ୍ରକ୍ରିୟା ସହଯୋଗୀ। ଯଦି ମନେକର ଏ ବି ସି ତିନିଟା ସେଟ୍ ଆମକୁ ଦିଆହେଇଛି, ଏ ବି ସି ତିନିଟା ସେଟ୍ ଦିଆହେଇଛି, ତାହେଲେ ସହଯୋଗୀ ନିୟମ ଅନୁସାରେ କେମିତି ଲେଖିବା? ଏ ୟୁନିୟନ୍ ବି କୁ ଯଦି ସି ସହିତ ୟୁନିୟନ୍ କରିବା ଯେତେ ହେବ, ଏ କୁ ବି ୟୁନିୟନ୍ ସି ସହିତ ୟୁନିୟନ୍ କଲେ ସେତିକି ହେବ। A union B union C ସେତିକି ହେବ। କ୍ଲିଅର? ତାହେଲେ ଏ ୟୁନିୟନ୍ ବି ପ୍ରଥମେ କାଢ଼ିକି ଯଦି ସି ସହିତ ୟୁନିୟନ୍ କରିବା ଯେତିକି ବାହାରିବ, ବି ୟୁନିୟନ୍ ସି ପ୍ରଥମେ କାଢ଼ିକି ଏ ସହିତ ୟୁନିୟନ୍ କଲେ ମଧ୍ୟ ସେଇ ସେତିକି ହେବ। ଏଇଟା ତ ସହଯୋଗୀ ନିୟମ ନା? କ୍ଲିଅର? ମନେ ରହିଲା? ତାହେଲେ ସହଯୋଗୀ ନିୟମ ଅନୁସାରେ ଏଇଟା ହେଇପାରିବ, ମାନେ ସଂଯୋଗ ପ୍ରକ୍ରିୟାଟି ବା ୟୁନିୟନ୍ ସହଯୋଗୀ ନିୟମ ପାଳନ କରେ। କ୍ଲିଅର? ମନେ ରହିଲା? ଯେମିତି ଆମେ କରୁଥିଲେ ଯୋଗ କ୍ଷେତ୍ରରେ ମଧ୍ୟ କରୁଥିଲେ, A plus B plus C, ଏଇ ଦୁଇଟାକୁ ମିଶେଇକି ୟା ସହିତ ମିଶେଇବା ଯେତିକି ହେଉଥିଲା, ଏ ପ୍ଲସ୍ ବିକୁ ମିଶେଇକି ସି ସହିତ ମିଶେଇଲେ ମଧ୍ୟ ସେଇ ସମାନ ହେଉଥିଲା ନା? ତ ସେଇଭଳିଆ ଏଇଟା ମଧ୍ୟ ହେଇପାରିବ। କ୍ଲିଅର? ଗୁଣନ କେସ୍ରେ ବି ଆମେ ସେମିତି କରିପାରୁଥିଲେ। ତ ଏଇଠି ଗୋଟେ ଉଦାହରଣ ଦେଇଛି, ତ ସେଇ ଉଦାହରଣଟିକୁ ଦେଖିନେବା। ଏ ସେଟ୍ ଦିଆହେଇଛି ଆମକୁ 1 2 3, ବି ସେଟ୍ ଦିଆହେଇଛି 3 4 5 6, ସି ସେଟ୍ ଦିଆହେଇଛି 6 7 8। ହେଲେ S equal to A union B union C ଏବଂ T equal to A union B union C set ଗୁଡ଼ିକ ନିର୍ଣ୍ଣୟ କରି ଦର୍ଶାଅ ଯେ ଏସ୍ ଇକ୍ୱାଲ୍ ଟୁ ଟି ହେବ। ଏସ୍ ଇକ୍ୱାଲ୍ ଟୁ ଟି ହେବ ମାନେ ସେ କହୁଛି ୟୁନିୟନ୍ ପ୍ରକ୍ରିୟାଟା କ'ଣ ହେବ ନା ସହଯୋଗୀ ହେବ ବୋଲି ଦର୍ଶାଅ। ଏଇଟା ତାର କହିବାର ଅର୍ଥ ହେଉଛି ଏସ୍ ଇକ୍ୱାଲ୍ ଟୁ ଟି ମାନେ କ'ଣ? A union B union C equal to A union B union C ହେବ, ସେଇଟା ସିଏ କହୁଛି। କ୍ଲିଅର? ତାହେଲେ ଆମେ ପ୍ରମାଣ କରିବା। ତାହେଲେ ପ୍ରଥମେ କ'ଣ କାଢ଼ିବା? ଏ ୟୁନିୟନ୍ ବି କାଢ଼ିବା। ତ ଏ ୟୁନିୟନ୍ ବି କେତେ ହେବ? 1 2 3 4 5 6। ଏ ଜାଗାରେ ଲେଖିଲେ 1 2 3, ୟୁନିୟନ୍ ଜାଗା, ତାପରେ ୟୁନିୟନ୍ ଅଛି, ୟୁନିୟନ୍ ଦେଲେ, ତାପରେ ବି ଜାଗାରେ ଲେଖିଲେ 3 4 5 6। ବର୍ତ୍ତମାନ ୟୁନିୟନ୍ କଲେ ସବୁ ଆସିବ। 1 2 3 4 5 6 ଲେଖିଦେଲେ, 1 2 3 4 5 6, A union B ପାଇଗଲେ। ତାପରେ କ'ଣ କରିବା ନା ଏ ୟୁନିୟନ୍ ବି ପାଇଲା ପରେ ବର୍ତ୍ତମାନ ଏସ୍ ସେଟ୍ଟା ଆଗେ ନିର୍ଣ୍ଣୟ କରିବା। ଏସ୍ ସେଟ୍ଟା କ'ଣ ଥିଲା? A union B union C। ତାହେଲେ A union B union C କାଢ଼ିବା। ତ ଏ ୟୁନିୟନ୍ ବି ଆମେ ପାଇଛେ କେତେ ନା 1 2 3 4 5 6। ତ ତା ଜାଗାରେ ତାହେଲେ ବସେଇଦେବା 1 2 3 4 5 6। ତାପରେ ୟୁନିୟନ୍ ଅଛି, ୟୁନିୟନ୍ ଦେଲେ, ତାପରେ ସି ଜାଗାରେ ଲେଖିଲେ 6 7 8। ବର୍ତ୍ତମାନ ପୁଣି ୟୁନିୟନ୍ ହେବ। ୟୁନିୟନ୍ ହେଲେ କେତେ ହେଲା? 1 2 3 4 5 6 7 8, ସବୁକୁ ଆସିବ ନା ୟୁନିୟନ୍ରେ? କ୍ଲିଅର? ତାପରେ ବି ୟୁନିୟନ୍ ସି କାଢ଼ିବା। ବର୍ତ୍ତମାନ ଏଇଟାକୁ ଯିବା। ଫାଷ୍ଟ ବି ୟୁନିୟନ୍ ସି ବନ୍ଧନୀରେ ଅଛି, ତ ସେଇଟାକୁ ଆଗେ କାଢ଼ି ନେବା। ବି ୟୁନିୟନ୍ ସି କେତେ ହେବ? ତାହେଲେ ବି ଜାଗାରେ ଲେଖିଲେ 3 4 5 6, କାହିଁକି ନା B equal to 3 4 5 6 ଦେଇଥିଲା ଆମକୁ। ସେଇଭଳିଆ ସି ଜାଗାରେ ଆମେ ଲେଖିବା 6 7 8। ତାକୁ ୟୁନିୟନ୍ କଲେ କେତେ ହେଇଯିବ? 3 4 5 6 7 8, ସବୁ ଉପାଦାନ ଗୁଡ଼ିକ ଆସିଯିବ। ହେଲା? ତ ଏତିକି ପାଇଗଲେ। ପାଇଲା ପରେ ବର୍ତ୍ତମାନ କାହା ସହିତ ୟୁନିୟନ୍ କରିବା? ଏ ସହିତ, କାହିଁକି ନା T equal to A union B union C ନା? ତ ଟିଟା ନିର୍ଣ୍ଣୟ କରିନେବା। ତାହେଲେ A union B union C, B union C ଆମେ ପାଇଯାଇଛେ। ତ ଏ ଜାଗାରେ 1 2 3 ଲେଖିବା ଆଉ ବି ୟୁନିୟନ୍ ସି ଜାଗାରେ ଲେଖିବା 3 4 5 6 7 8। କ୍ଲିଅର? ଲେଖି ସାରିଲା ପରେ ୟୁନିୟନ୍ କରିଦେଲେ କେତେ ଆସିବ? ସବୁକୁ ଆସିବ 1 2 3 4 5 6 7 8। ତ ଏଇଠି ମଧ୍ୟ ଆମର ଏସ୍ ଜାଗାରେ ବାହାରିଥିଲା କେତେ? ଏସ୍ ଇକ୍ୱାଲ୍ ଟୁ ବାହାରିଥିଲା 1 2 3 4 5 6 7 8। ଏଇଠି ଟି ବାହାରିଲା 1 2 3 4 5 6 7 8, ସମାନ ବାହାରିଲା। ତାହେଲେ ଆମେ କହିପାରିବା ଏସ୍ ଇକ୍ୱାଲ୍ ଟୁ ଟି ବା A union B union C ଯେତେ ହେଉଛି, A union B union C ମଧ୍ୟ ସେତିକି ହେଉଛି। କ୍ଲିଅର? ତାହେଲେ ଏଇଠୁ ଆମେ ଜାଣୁଛେ ଯେ ୟୁନିୟନ୍ ପ୍ରକ୍ରିୟା କ'ଣ ହେଉଛି? ସହଯୋଗୀ ନିୟମ ପାଳନ କରୁଛି। ହେଲା? କ୍ଲିଅର? ତାପରେ ଅଛି ଛେଦ। ତ ନେକ୍ସଟ କ୍ଲାସ୍ରେ ଆମେ ଛେଦକୁ ଡିସ୍କସନ୍ କରିବା, ଛେଦ ବା ଇଣ୍ଟରସେକ୍ସନକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.